ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଜାରି ରହିଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରରେ ଉତ୍ତରାଞ୍ଚଳ ପୋଲିସ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଭିତରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ପୋଲିସ ଡିଜି ଅଭୟ ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି ଏବଂ ସମୀକ୍ଷା ବୈଠକରେ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ 5ଟି ଜିଲ୍ଲାର ଏସ୍ପି ଯୋଗ ଦେଇଛନ୍ତି। ତା ସହିତ ଏସ୍ଟିଏଫ୍ର ଡିଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ରହିଛନ୍ତି। ସେପରି ଏନ୍ସିଆର୍ର ଆଇଜି ନରସିଂହ ଭୋଳ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ଏବଂ ଯାହା ମୁଖ୍ୟ ପ୍ରସଙ୍ଗ ରହିଛି, ମିଟିଂ ସମୀକ୍ଷା ବୈଠକ ପ୍ରାରମ୍ଭରୁ ଯାହା ନରସିଂହ ଭୋଳ ସୂଚନା ଦେଉଥିଲେ, ଯାହା ରହିଛି ଆଜେଣ୍ଡା ରହିଛି, ବିଶେଷ କରି ନିଶା କାରବାର ଏବଂ ଯେଉଁମାନେ ଡ୍ରଗ୍ସ ମାଫିଆ ସେମାନଙ୍କ ଗତିବିଧି, ସେମାନଙ୍କ ସମ୍ପତ୍ତି, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ସମ୍ପତ୍ତି କିପରି ବାଜ୍ୟାପ୍ତି କରାଯିବ ଏ ନେଇକି ମଧ୍ୟ ଫୋକସ୍ କରାଯିବ। ଏବଂ ତା ସହିତ ସମ୍ବଲପୁର କଥା ଯଦି କହିବା, ବିଶେଷ କରି ସମ୍ବଲପୁର ଯେଉଁ 5ଟି ଜିଲ୍ଲା ଆସୁଛି ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ଏ 5ଟି ଜିଲ୍ଲାରେ ବିଶେଷ କରି ମାଓ ଗତିବିଧି ରହିଛି। ବିଶେଷ କରି ବରଗଡ଼ ଜିଲ୍ଲାର ପଦମପୁର ଏରିଆରେ ଏବଂ ସେଠାରେ ଯେହେତୁ ଛତିଶଗଡ଼କୁ ଲାଗିଛି ସୀମାନ୍ତ ଅଞ୍ଚଳରେ ପ୍ରାୟ ନିୟମିତ ସେଠି ମାଓ ଗତିବିଧି ରହିଛି, ତେଣୁ ତାକୁ କିପରି କଣ୍ଟ୍ରୋଲ କରାଯିବ, ତେଣୁ ସେ ନେଇ ମଧ୍ୟ ପୋଲିସ ଫୋକସ୍ କରୁଛି ଯେ ମାଓ ଗତିବିଧି ବର୍ତ୍ତମାନ କ'ଣ ରହିଛି, ତାକୁ କେମିତି ନିୟନ୍ତ୍ରଣ କରାଯାଉଛି ଏବଂ ସିଆର୍ପିଏଫ୍ ସହିତ କ'ଣ ରହିଛି, କୋଅର୍ଡିନେସନ୍ କେମିତି ରହୁଛି, ଏ ନେଇକି ମଧ୍ୟ ସମୀକ୍ଷା କରାଯାଉଛି। ଏବଂ ତା ସହିତ ସାଇବର କ୍ରାଇମ୍ ଇଏ ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇକି ମୁଣ୍ଡ ଟେକିଛି ସାରା ଓଡ଼ିଶାରେ, କ'ଣ ସାରା ରାଜ୍ୟରେ, ସାରା ଭାରତବର୍ଷରେ। ତେଣୁ ସେ ନେଇକି ନର୍ଦର୍ନ ରେଞ୍ଜ ଅନ୍ତର୍ଗତ ଜିଲ୍ଲାମାନଙ୍କରେ ସାଇବର କ୍ରାଇମ୍ର ଠକେଇର କେମିତି ଶିକାର ହେଉଛନ୍ତି ଲୋକମାନେ, ସାଧାରଣ ଲୋକମାନେ, ସେ ନେଇକି ମଧ୍ୟ ଫୋକସ୍ କରାଯାଉଛି ଏବଂ କିପରି ତାଙ୍କ ଷ୍ଟ୍ରେନ୍ଥ ଅଧିକ ଷ୍ଟ୍ରେନ୍ଥେନ୍ କରାଯିବ, ସାଇବର କ୍ରାଇମ୍ର ନିରୂପଣ କରିବା ଏବଂ ତଦନ୍ତ ପ୍ରକ୍ରିୟାକୁ କିପରି କ୍ରିୟାଶୀଳ କରାଯାଇପାରିବ ସେ ନେଇକି ମଧ୍ୟ ଫୋକସ୍ କରାଯାଉଛି ବୈଠକରେ। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶାରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଡ୍ରଗ୍ସ କାରବାର। ଡ୍ରଗ୍ସ ବିଶେଷ କରି କୋରେକ୍ସ କାରବାର ଯେଉଁ କରାଯାଉଛି, ବିଶେଷ କରି ଯୁବ ସମାଜ ସେମାନେ ପଥଭ୍ରଷ୍ଟ ହେଉଛନ୍ତି ଅନେକ ସମୟରେ।
ସଞ୍ଜୟ, ଡ୍ରଗ୍ସ ଏବଂ ଗଞ୍ଜେଇ କାରବାର ଦେଖିବା ଆଦି ବଢ଼ି ବଢ଼ି ଚାଲିଛି, ଖାସ କରି ୟାକୁ କିଭଳି ଭାବରେ ରୋକାଯାଇପାରିବ, ଏନେଇ କୌଣସି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଉଛି କି, ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ପଚାରୁଛନ୍ତି। ଡ୍ରଗ୍ସ ଏବଂ ଗଞ୍ଜେଇ କାରବାର ବଢ଼ି ବଢ଼ି ଚାଲିଛି। ତେବେ ଗୋଟିଏ କଥା ହେଉଛି, ଡ୍ରଗ୍ସ କାରବାର ବଢ଼ି ଚାଲିଥିଲା ବେଳେ ଗଞ୍ଜେଇ ଚାଷ ନିଶ୍ଚିତ ଭାବେ ଟିକେ ରୋକ ଲାଗିଛି ବିଗତ ପାଖାପାଖି 3-4 ବର୍ଷ ହେଲା। କାରଣ ସମ୍ବଲପୁର, ନାକଟ ଦେଉଳ, କିସିଣ୍ଡା ଏ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ହେଉଥିଲା, କିନ୍ତୁ ପାଖାପାଖି 3 ବର୍ଷ ହେଲା ସେଥିରେ ଟିକେ ରୋକ ଲାଗିଛି, କମିଛି, ଅନେକାଂଶରେ କମିଛି। କିନ୍ତୁ ଡ୍ରଗ୍ସ କାରବାର ବଢ଼ିଛି, ବିଶେଷ କରି କୋରେକ୍ସ କାରବାର, ଯେଉଁ କଫ୍ ସିରପ୍ର ଯେଉଁ ନିଶା କାରବାର ତାହା ବଢ଼ିଛି ଏବଂ ତାର ନେଟୱାର୍କ ପୁରା ଲମ୍ବିଛି, ପଡ଼ୋଶୀ ଛତିଶଗଡ଼ରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଲମ୍ବିଛି। କାରଣ ସବୁ ସମୟରେ ଆପଣ ଦେଖିବେ ହଜାର ହଜାର ବୋତଲ କଫ୍ ସିରପ୍ ଜବତ ହେଉଛି। ତେଣୁ ତାକୁ କିପରି କି ତାକୁ ଜବତ କରାଯିବ, ତାକୁ କିପରି ଯେଉଁମାନେ ମାଫିଆମାନେ ଅଛନ୍ତି ଏ କାରବାର ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ, ସେ ନେଇକି ମଧ୍ୟ ଫୋକସ୍ କରାଯାଉଛି ଆଜିର ବୈଠକରେ। ଏବଂ ବିଶେଷ କରି ପ୍ରମୁଖ ଏଇ 3ଟି 4ଟି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ରହିଛି, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି।